ଭାରତ ଫେରିବେ ନୀରବ ମୋଦି। ପ୍ରତ୍ୟର୍ପଣ ନେଇ ଅନୁମତି ଦେଇଛନ୍ତି London Westminster magistrate court. Nirav Modi ଏବେ ବ୍ରିଟେନ ଜେଲରେ ଅଛନ୍ତି। ଭାରତ ପ୍ରତ୍ୟର୍ପଣ ପାଇଁ 2 ବର୍ଷ ହେବ ଆଇନଗତ ଲଢ଼େଇ ଜାରି ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଚୂନ ଲଗାଇ ସେ ଫେରାର ହୋଇଯାଇଥିଲେ। ଆଜି ଭାରତ ପ୍ରତ୍ୟର୍ପଣ ନେଇ ଲଣ୍ଡନ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ହୋଇଥିଲା। ସେ ଜେଲରୁ ଭିଡିଓ ଲିଙ୍କରେ ହାଜର ହୋଇଥିଲେ। ଅଳଙ୍କାର ବ୍ୟବସାୟୀ ନୀରବ ମୋଦିଙ୍କୁ ମାର୍ଚ୍ଚ 19, 2019ରେ ଗିରଫ କରାଯାଇଥିଲା। ସେ ୱାନ୍ସୱର୍ଥ ଜେଲରେ ଅଛନ୍ତି। ଏହା ଭିତରେ ଭାରତ ପ୍ରତ୍ୟର୍ପଣ ନେଇ ଅନେକ ଥର ସେ ଭିଡିଓ ଲିଙ୍କ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ସେ ଏକାଧିକ ଥର ଜାମିନ ଆବେଦନ କରିଥିଲେ ବି ଖାରଜ ହୋଇଯାଇଛି। ଉଭୟ ସିବିଆଇ ଓ ଇଡି ନୀରବ ମୋଦିଙ୍କ ବିରୋଧରେ ତଦନ୍ତ କରୁଛନ୍ତି। ଭାରତକୁ ପ୍ରତ୍ୟର୍ପଣ ହେଲେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ରହିବେ। ଏହି ଜେଲରେ କିଭଳି ବ୍ୟବସ୍ଥା ରହିଛି, ତାର ଏକ ଭିଡିଓ ରେକର୍ଡିଂ ମଧ୍ୟ ଦାଖଲ କରିଛନ୍ତି ଭାରତ ସରକାର। ତେବେ ଭାରତ ଫେରିବେ ନୀରବ ମୋଦି, ଏନେଇ ରାୟ ଶୁଣାଇଛନ୍ତି Britain court. London Westminster magistrate court ଏହି ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଫେରିବେ ନୀରବ ମୋଦି, ଯିଏକି 2019ରେ ଗିରଫ ହୋଇଥିଲେ। ପ୍ରତ୍ୟର୍ପଣ ନେଇ ଅନୁମତି ଦେଇଛନ୍ତି ଲଣ୍ଡନ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ। ନୀରବ ମୋଦି ଏବେ ବ୍ରିଟେନ ଜେଲରେ ଅଛନ୍ତି। ଭାରତ ପ୍ରତ୍ୟର୍ପଣ ପାଇଁ 2 ବର୍ଷ ହେଲା ଆଇନଗତ ଲଢ଼େଇ ଜାରି ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଚୂନ ଲଗାଇ ସେ ଫେରାର ହୋଇଯାଇଥିଲେ। ଆଜି ଭାରତ ପ୍ରତ୍ୟର୍ପଣ ନେଇ ଲଣ୍ଡନ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ହୋଇଥିଲା। ସେ ଜେଲରୁ ଭିଡିଓ ଲିଙ୍କରେ ହାଜର ହୋଇଥିଲେ। ଅଳଙ୍କାର ବ୍ୟବସାୟୀ ନୀରବ ମୋଦିଙ୍କୁ ମାର୍ଚ୍ଚ 19, 2019ରେ ଗିରଫ କରାଯାଇଥିଲା। ସେ ୱାନ୍ସୱର୍ଥ ଜେଲରେ ଅଛନ୍ତି। ଏହା ଭିତରେ ଭାରତ ପ୍ରତ୍ୟର୍ପଣ ନେଇ ଅନେକ ଥର ସେ ଭିଡିଓ ଲିଙ୍କ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ସେ ଏକାଧିକ ଥର ଜାମିନ ଆବେଦନ କରିଥିଲେ ବି ଖାରଜ ହୋଇଯାଇଛି। ଉଭୟ ସିବିଆଇ ଓ ଇଡି ନୀରବ ମୋଦିଙ୍କ ବିରୋଧରେ ତଦନ୍ତ କରୁଛନ୍ତି। ଭାରତକୁ ପ୍ରତ୍ୟର୍ପଣ ହେଲେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ରହିବେ। ଏହି ଜେଲରେ କିଭଳି ବ୍ୟବସ୍ଥା ରହିଛି, ତାର ଏକ ଭିଡିଓ ରେକର୍ଡିଂ ମଧ୍ୟ ଦାଖଲ କରିଛନ୍ତି ଭାରତ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତକୁ ଫେରିବେ ନୀରବ ମୋଦି, ଏହି ରାୟ ଶୁଣାଇଛନ୍ତି ବ୍ରିଟେନ କୋର୍ଟ। 2 ବର୍ଷ ଧରି ଯେଉଁ ଆଇନଗତ ଲଢ଼େଇ ଜାରି ରହିଥିଲା, ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ରାୟ ଶୁଣାଇଛନ୍ତି ବ୍ରିଟେନ କୋର୍ଟ ଯେ ଭାରତ ଫେରିବେ ନୀରବ ମୋଦି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯଦିଓ ଏଇଟା ଗୋଟେ ବହୁତ ଖୁସିର ଖବର କି ନୀରବ ମୋଦିଙ୍କ ଭଳି ଫ୍ରଡଷ୍ଟର, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ଫ୍ରଡଷ୍ଟର ବି କହିପାରିବା, ଯିଏକି ମାନେ 11,000ରୁ 13,000 କୋଟି ଟଙ୍କା ପର୍ଯ୍ୟନ୍ତ ଧୋକା ଦେଇକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ମାନେ ଋଣ ଉଠେଇଥିଲେ ଏବଂ ଯେଭଳି ଭାବରେ ଭାରତ ସରକାରଙ୍କର ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଚାଲିଥିଲା, ଡିପ୍ଲୋମାଟିକ ମିନ୍ସ ହଉ ବା ଆମର ପ୍ରଥମେ ତ ତାଙ୍କୁ ଠାବ କରିବା ପାଇଁ ଯେଭଳି ଭାବରେ ତାଙ୍କୁ ଠାବ କରାଗଲା 2018ରେ, ସେ ଭାରତରୁ ପଳାୟନ କଲା ପରେ ଏବଂ ଯେଭଳି ବା କିନ୍ତୁ ଯେ ଆଜିର ଭର୍ଡିକ୍ଟ ଯେ ଏ କେସରେ ଫାଇନାଲ ଏବଂ ତୁରନ୍ତ ନୀରବ ମୋଦି ଭାରତକୁ ଫେରି ଆସିବେ, ସେଇଟା ଭାବିବା ଏତେ ଜଲ୍ଦି ଉଚିତ ହବ ନାହିଁ। କାରଣ ଯୋଉ ଭଳି ଭାବରେ ୟୁକେର ବା ୟୁନାଇଟେଡ କିଙ୍ଗଡମର ଜଷ୍ଟିସ ସିଷ୍ଟମ ଅଛି, ବର୍ତ୍ତମାନ ତଳ କୋର୍ଟରୁ ନିଶ୍ଚୟ ଭାବରେ ନୀରବ ମୋଦି ତାଙ୍କର ଯୋଉ ୟୁକେ ହାଇକୋର୍ଟରୁ ନିଶ୍ଚୟ ଭାବରେ ଆପିଲ ଦାୟର କରିବେ ଏବଂ ସେ ମଧ୍ୟ ସମୟ ସାପେକ୍ଷ ଏଥିରେ ଆହୁରି କିଛି ଦିନ ଆହୁରି ସମୟ ଲାଗିବ ନିଶ୍ଚୟ ସେଟା। କିନ୍ତୁ ଏଇଟା ଗୋଟେ ଖୁସିର ବିଷୟ ଯେ ଯେଭଳି ଭାବରେ ହ୍ୟୁମାନ ରାଇଟ୍ସର ବା ମାନବାଧିକାରର ଦ୍ୱାହି ଦେଇ ଏବଂ ଭାରତରେ ମତେ ଜଷ୍ଟିସ ମିଳିବନି ଏବଂ ମାନେ ଅତ୍ୟାଚାର କରାଯିବ, ଏଇ ଯୋଉ ଦ୍ୱାହି ଦେଉଥିଲେ, ସେଟା ଭାରତ ପ୍ରମାଣିତ କରିବା କରି ଆମର ଯୋଉ ଡିପ୍ଲୋମାଟିକ ଚ୍ୟାନେଲ ପ୍ରମାଣିତ କରିଛନ୍ତି ଯେ କି କୌଣସି ପ୍ରକାରର ହ୍ୟୁମାନ ରାଇଟ୍ସ ଭାୟୋଲେସନର ସମ୍ଭାବନା ନାହିଁ। ଏବଂ ଆର୍ଥର ରୋଡର ଜେଲର ଯୋଉଟା କି ଆପଣ କହିଲେ କି ତାର ଯୋଉ ମାନେ ଭିଡିଓ ରେକର୍ଡିଂ କରିକି ଦେଖାଯାଇଥିଲା କି କିଭଳି ଭାବରେ ଇଏ ଜେଲ ଯୋଉଠି କି ନୀରବ ମୋଦିଙ୍କୁ ଭାରତ ଆସିଲେ ସେଠି ବନ୍ଦୀ ଭାବରେ ରଖାଯିବ, ସେଇଟା ମଧ୍ୟ କୋର୍ଟକୁ ତାଙ୍କୁ କନଭିନ୍ସ କରିବାକୁ ପଡିଥିଲା ଯେ ଯାହା ତାଙ୍କ ନୀରବ ମୋଦିଙ୍କ ପକ୍ଷ ତରଫରୁ କୁହାଯାଉଛି, ସେଇଟା ଠିକ ନୁହେଁ। ଆଉ ଗୋଟିଏ ଆଙ୍ଗେଲ ରହିଛି ଯେ ଭାରତ ଏବଂ ଯେଭଳି ଭାବରେ ଆମେ ଇଂଲଣ୍ଡ ବା ୟୁନାଇଟେଡ କିଙ୍ଗଡମର ଯେଭଳି ଭାବରେ ଆମର ସମ୍ପର୍କ ବଢି ଚାଲୁଛି, ଯେଭଳି ଭାବରେ କି ଭାରତର ଗଣତନ୍ତ୍ର ଦିବସରେ ଯଦିଓ ଲାଷ୍ଟ ମିନିଟରେ ବ୍ରିଟିଶ ପ୍ରାଇମ ମିନିଷ୍ଟର ୱିଡ୍ର କରିଗଲେ କୋଭିଡ ଯୋଗୁ, ଯେଭଳି ଆମର ଯୋଉ ସମ୍ପର୍କ ବଢି ବଢି ଚାଲିଛି, ସେ ସମ୍ପର୍କଟା ଇଏ ଦ୍ଵାରା ଗୋଟେ କୋଶ୍ଚିନ୍ ମାର୍କ, ବହୁତ ପ୍ରକାରର ଆଲୋଚନା ଚାଲିଥିଲା କି ଲଣ୍ଡନ ଗୋଟେ ଫ୍ରଡଷ୍ଟର ମାନଙ୍କର ଗୋଟେ ଆସାଇଲମ ବା ଆଶ୍ରୟସ୍ଥଳ ପାଲଟି ଯାଇଛି ଏବଂ ଏଥିରେ ମଧ୍ୟ ଇଏ ଆଉ ଗୋଟେ ଫର୍ଦ୍ଦ ଯୋଡି ହେଇଯିବ ଯଦି ନୀରବ ମୋଦିକୁ ସଂରକ୍ଷଣ ଦେବା ପାଇଁ ବ୍ରିଟିଶ ସରକାର ଚେଷ୍ଟା କରନ୍ତି। କିନ୍ତୁ ଏ କ୍ଷେତ୍ର ସେଇଟା ହେଇନାହିଁ ଏବଂ ସେଇଟା ଗୋଟେ ଆକ୍ଚୁଆଲି ଖୁସିର ଖବର କି ତାଙ୍କର ଯୋଉ ସିପିଏସ୍ ବା ଯୋଉଟାକୁ କ୍ରାଉନ ପ୍ରସିକ୍ୟୁସନ ସର୍ଭିସେସ୍ କହୁଛନ୍ତି, ସେମାନେ ଭାରତର ପକ୍ଷ ରଖିଛନ୍ତି, ସେଇଟା ଗୋଟେ ନିଶ୍ଚୟ ଭାବରେ ସୁଖଦ ସମାଚାର।
କିନ୍ତୁ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଅପସନ ରହିଛି ଯେ ପୁଣି ଥରେ ସେ ହାଇକୋର୍ଟରେ ଅପିଲ କରିପାରିବେ ଏବଂ ଲାଗୁଛି ବର୍ତ୍ତମାନ ସମୟରେ ସେ ପୁଣି ଥରେ ଅପିଲ କରିପାରନ୍ତି, ଗୋଟେ ସମୟ ସାପେକ୍ଷ ବ୍ୟାପାର ହୋଇପାରେ। କିନ୍ତୁ ଯେଉଁଭଳି ଭାବରେ 2 ବର୍ଷ ହେଲାଣି ଆଇନଗତ ଲଢ଼େଇ ଜାରି ରହିଥିଲା ଏବଂ ତାପରେ ବ୍ରିଟେନ କୋର୍ଟ ବର୍ତ୍ତମାନ ଅନୁମତି ଦେଇଛନ୍ତି ଯେ ଭାରତ ଫେରିବେ ନୀରବ ମୋଦି, ଇଏ ଭାରତ ସରକାରଙ୍କ ପାଇଁ ଗୋଟେ ବଡ଼ ସଫଳତା ବୋଲି, ବଡ଼ ବିଜୟ ବୋଲି ଆମେ କହିପାରିବା?
ସେଥିରେ ତ ଦ୍ୱିମତ ନାହିଁ କି ଏଇଟା ଗୋଟେ ବଡ ସଫଳତା, କାରଣ ଯେଭଳି ଭାବରେ ଆମେ ଦେଖି ଆସୁଥିଲେ କି ଯେ ମାନେ 2 ବର୍ଷ ହେଲା, ଯଦିଓ 2019 ମାର୍ଚ୍ଚ ତାଙ୍କୁ ଜେଲରେ ରଖାଯାଇଛି, କିନ୍ତୁ ଯେଭଳି ଭାବରେ କିଛି କିଛି ଆନାଲିଷ୍ଟ କହୁଥିଲେ, ଯେଭଳି କଚ୍ଛପ ଗତିରେ ଚାଲିଛି ଏକ୍ସଟ୍ରାଡିସନ ଟ୍ରିଟି, ପ୍ରତି ମୁହୂର୍ତ୍ତରେ ତାର ଦିଗ ବଦଳାଇବା ପାଇଁ ମାନେ ନୀରବ ମୋଦିଙ୍କର ସପକ୍ଷରେ ଯୁକ୍ତି ବଢାଯାଉଛି, ସେଇଟା ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରଥମ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଘଟିଛି। କିନ୍ତୁ ଆମକୁ ତାର ଉପର ଲେବୁଲରେ ଯଦି ନିଶ୍ଚୟ ଭାବରେ ତ ସେ ଆପିଲ କରିବେ, କାରଣ ଯୋଉ ଆଟର୍ନି ବା ଯୋଉ ଓକିଲ ତାଙ୍କ ତରଫରୁ ଲଢୁଥିଲେ, ସେ ଗୋଟେ ବହୁତ ଜଣାଶୁଣା ତାଙ୍କ ଦେଶର ଓକିଲ ଥିଲେ। ତେଣୁକରି ସେ ନିଶ୍ଚୟ ଭାବରେ ତାକୁ ଆଉ ଗୋଟେ ଉପର ଲେବୁଲ ସ୍ତରକୁ ନେଇକି ଆକୁ ନିଶ୍ଚୟ ଭାବରେ ଡିଲେ, ବିଳମ୍ବିତ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯୋଉ ଯୋଉ ଆମର ପକ୍ଷର ତଥ୍ୟକୁ କୋର୍ଟ, ତଳ କୋର୍ଟ ଗ୍ରହଣ କରିଛି, ସେ ତଥ୍ୟକୁ ମଧ୍ୟ ଉପର କୋର୍ଟ ମାନିବା ପାଇଁ ମାନିବାର ବହୁତ ସମ୍ଭାବନା ରହିଛି ଏବଂ ଆ ଦ୍ୱାରା ଯଦିଓ ସମୟ ଗଡ଼ିପାରେ, କିନ୍ତୁ ଯେ ଏହାର ଫଳ ପୁଣି ସେଇ ଏକା ହବ କି ଏବଂ ପ୍ରତ୍ୟାର୍ପଣ ପାଇଁ କି ହାଇକୋର୍ଟ ପରମିଶନ ଦେବେ, ସେଇଟା ମଧ୍ୟ ଆମର ଆଶା ନିଶ୍ଚୟ ଭାବରେ ରହିଛି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯେଉଁ ସବୁ ତଥ୍ୟ ତଳ କୋର୍ଟ ଗ୍ରହଣ କରିଛନ୍ତି, ସେଇ ସବୁ ତଥ୍ୟ ଉପର କୋର୍ଟ ମଧ୍ୟ ଗ୍ରହଣ କରିବେ ବୋଲି ଯେ ଅନୁମାନ କରାଯାଇପାରେ। ଯେଉଁଭଳି ଆପଣ କହୁଥିଲେ ଯେ ଆପଣ ସୂଚନା ଦେଉଥିଲେ ଯେ ନୀରବ ମୋଦି ଯେଉଁଭଳି ଭାବରେ କହୁଥିଲେ ଯେ ଯଦି ଭାରତକୁ ଫେରିବେ ସେ ସୁରକ୍ଷିତ ନୁହନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯଦି ଭାରତକୁ ସେ ପ୍ରତ୍ୟର୍ପଣ ହେଲେ ତାହେଲେ ସେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିବେ ଏବଂ ଏଇ ଜେଲରେ କିଭଳି ବ୍ୟବସ୍ଥା ରହିଛି ତାର ଏକ ଭିଡିଓ ରେକର୍ଡିଂ ମଧ୍ୟ ଭାରତ ସରକାର ଦାଖଲ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ତଳ କୋର୍ଟ କନଭିନ୍ସ ହୋଇଛନ୍ତି, ଯେଉଁ ଭିଡିଓ ରେକର୍ଡିଂ ଦିଆଯାଇଥିଲା ଏବଂ ଭାରତ ସରକାରଙ୍କର ଯାହା ଦଲିଲ ଥିଲା ସେଥିରେ କନଭିନ୍ସ ହୋଇଛନ୍ତି ବ୍ରିଟେନର କୋର୍ଟ, ସେଥିପାଇଁ ପ୍ରତ୍ୟର୍ପଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଡକ୍ଟର ଦାସ।
ସେଇଟା ନ ହେଇଥିଲେ ଦେଖନ୍ତୁ, କୌଣସି ପ୍ରକାରର ମାନେ ଯୋଉ ଯୋଉ ତିନୋଟି ମାନେ ଆଙ୍ଗେଲ ଦିଆଯାଇଥିଲା କି ବ୍ରିଟିଶରେ ବା ତାଙ୍କ ସିଷ୍ଟମରେ ହ୍ୟୁମାନ ରାଇଟ୍ସକୁ ଗୋଟେ ବହୁତ ବଡ ମାନେ ଇମ୍ପୋର୍ଟାନ୍ସ ଦିଆଯାଏ ଏବଂ ସେଇଟା ଗୋଟେ ତାଙ୍କର ବଡ ଯୁକ୍ତି ଥିଲା ଏବଂ ଜେଲର ଅବସ୍ଥା ଅତି ଖରାପ, ସଙ୍ଗୀନ ବୋଲି ଯୋଉ ଦର୍ଶା ଯାଇଥିଲା, ଭାରତ ସରକାରଙ୍କ ତରଫରୁ ବା ଆମ ଦେଶ ତରଫରୁ ଏଇଟାକୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଯାହା ଆପଣ କହୁଛନ୍ତି ସେଇଟା ଠିକ ନୁହେଁ ଏବଂ ଏହି ଜାଗାରେ ମାନେ ଏଇଟାକୁ ତାଙ୍କର ଯୁକ୍ତିକୁ ଖଣ୍ଡନ କରିବା ପାଇଁ ଆମର ଜେଲର ଭିଡିଓ ରେକର୍ଡିଂ ଦିଆଯାଇଥିଲା। ଆଉ ଗୋଟିଏ ଯୁକ୍ତି ମଧ୍ୟ ସେମାନେ ଦର୍ଶାଯାଇଥିଲା କି ଯେ ତାଙ୍କ ଫ୍ୟାମିଲିରେ ଗୋଟେ ଟେଣ୍ଡେନ୍ସି ଅଛି କି ସୁଇସାଇଡାଲ ଟେଣ୍ଡେନ୍ସି ଅଛି କି କେତେବେଳେ ହୁଏତ କିଛି କରିଦେଇ ପାରନ୍ତି ଯଦି ତାଙ୍କୁ ଜେଲରେ ନେଇକି ସେଠି ରଖାଯାଏ। ସେଇଟା ମଧ୍ୟ କୋର୍ଟ ଗ୍ରହଣ ଯୋଉ କରିନାହାନ୍ତି ଏବଂ ସେଥିପାଇଁ କି ଏ ଯୋଉ ମାନେ ସେଥିପାଇଁ କି ଏ ନିଶ୍ଚୟ ଭାବରେ ଭାରତ ସପକ୍ଷରେ ବା ମାନେ ଏ ଯୋଉ ଜଜମେଣ୍ଟଟି ଆସିଛି। ଏବଂ ଯାହା ଆପଣଙ୍କୁ ମୁଁ ଆଗରୁ କହିଲି ଯେ ଯେହେତୁ ବହୁତ ପର୍ଯ୍ୟାୟ ପରେ ମାନେ ଯୋଉ ଯୁକ୍ତି ତଥ୍ୟ ଉପସ୍ଥାପନ କରାଯାଇଛି ବା ଦଲିଲ ଉପସ୍ଥାପନ କରାଯାଇଛି ଆମର ଆପ୍ରୋପ୍ରିଏଟ ଚ୍ୟାନେଲ ଦ୍ଵାରା, ସେଗୁଡାକୁ ଗ୍ରହଣ କରିବାରୁ ଆଜି ଏ ଯୋଉ କେସର ଫଳାଫଳ ଆମର ମାନେ ଆମ ଦେଶ ତରଫରେ ଆସିଛି ଏବଂ କୋର୍ଟ ଏଇଟା ମାନିଛନ୍ତି ଯେ ସେ ଗୋଟେ ବଡ ମାନେ ଫ୍ରଡଷ୍ଟର ଇଣ୍ଟରନ୍ୟାସନାଲ ଯୋଉ ଯାହାକୁ କୁହନ୍ତି ଧୋକାବାଜ ବା ଠକ ବା ଯାହା ହେଉ, ଏବଂ ଯୋଉ ଯୋଉ କେସ୍ ଗୁଡା ଆମର ଚାଲିଛି, ଯାହା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ହୁଅନ୍ତୁ ବା ସିବିଆଇ, ସେଗୁଡାକୁ ନିଶ୍ଚୟ ଭାବରେ କୋର୍ଟ ତରଫରୁ ସେ ତାକୁ ସ୍ୱୀକୃତି ଦିଆଯାଇଛି ଯେ ଜଷ୍ଟିସ ତୁମକୁ ଇଣ୍ଡିଆରେ ଗଲେ ମିଳିବ। ସେଥିରେ ଦୁଇମତ ହେଇନାହାନ୍ତି କୋର୍ଟ।
ନିଶ୍ଚିତ ରୂପେ ଦୁଇମତ ହୋଇନାହାନ୍ତି କୋର୍ଟ। ଏବଂ ବଡ଼ କଥା ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଭାରତ ଏବଂ ବ୍ରିଟେନର ସମ୍ପର୍କ କଥା ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ଭଲ ନୋଟରେ ରହିଛି ବର୍ତ୍ତମାନ ସମ୍ପର୍କ। ଏବଂ ଯେହେତୁ ଗୋଟେ ସମସ୍ତଙ୍କ ମନରେ ହିଁ ଆଶଙ୍କା ଥିଲା ଯେ ଗୋଟେ ଇଣ୍ଟରନ୍ୟାସନାଲ ଫ୍ରଡଷ୍ଟର ମାନଙ୍କର ଗୋଟେ ଆଶ୍ରୟସ୍ଥଳୀ ପାଲଟିଛି ଲଣ୍ଡନ, ତ ଯଦି ସରକାର, ବ୍ରିଟିଶ ସରକାର ପ୍ରଚେଷ୍ଟା କରିଥାନ୍ତେ, ଅଧିକ ପ୍ରଚେଷ୍ଟା କରିଥାନ୍ତେ ନୀରବ ମୋଦିଙ୍କୁ ସେଠାରେ ରଖିବା ପାଇଁ, ତ ସମ୍ପର୍କ ବିଗିଡ଼ିବାର ଆହୁରି ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା। ତ ବର୍ତ୍ତମାନ ଆମେ କହିପାରିବା ଯେ ସମ୍ପର୍କରେ ସୁଧାର ଆସିବ ଏବଂ ସମ୍ପର୍କ ଯେତିକି ଭଲ ଅଛି ଆହୁରି ଭଲ ହେବ, ଡକ୍ଟର ଦାସ?
କିନ୍ତୁ ଯଦିଓ ଏଇଟା ମାନେ ଗୋଟେ ଜିନିଷ ଯେ ଦୁଇଟି ମାନେ ଦୃଢ ସମ୍ପର୍କର ଥିବା ଦୁଇଟି ରାଷ୍ଟ୍ର କେବେ ଗୋଟିଏ ଗୋଟିଏ ଇସ୍ୟୁରେ ତାଙ୍କର ସମ୍ପର୍କ ବିଗିଡେ ନାହିଁ, ଯେଟା ଗୋଟେ ଛୋଟ ଛୋଟ ଇରିଟାଣ୍ଟ ହେଇଯାଏ। ଏ କ୍ଷେତ୍ରରେ ସେଇଟା ମଧ୍ୟ ହେଇନାହିଁ। ତେଣୁକରି ଆମ ଦେଶ ଯେଭଳି ଭାବରେ ବର୍ତ୍ତମାନ ବହୁତ କ୍ଷେତ୍ରରେ ଗ୍ଲୋବାଲ ଇସ୍ୟୁ ଗୁଡାକରେ ଭାରତ ଏବଂ ଇଂଲଣ୍ଡ ଦୁଇ ଜଣ ପ୍ରାୟ କନଭର୍ଜେନ୍ସ ଅଫ ଇଣ୍ଟରେଷ୍ଟ ରହୁଛି, ଆଉ ସେଇ ଜାଗାରେ ନିଶ୍ଚୟ ଭାବରେ ଏଇ ଯୋଉ ଫର୍ଦ୍ଦଟା ନଥାନ୍ତା, କିନ୍ତୁ ଗୋଟେ ପ୍ରକାର ଜଷ୍ଟ ଖରାପ ଉଦାହରଣ ସୃଷ୍ଟି କରିଥାନ୍ତା ଭବିଷ୍ୟତ। ଦେଖନ୍ତୁ, ମାନେ ଏଇ କେସ୍ ଯୋଉଟା ଏବେ ଏଣ୍ଡ ଅଫ the chapter.
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା କରୁଥିଲେ। ଏବଂ ନୀରବ ମୋଦି ବର୍ତ୍ତମାନ ଭାରତ ଫେରିବେ, ପ୍ରତ୍ୟର୍ପଣ ନେଇ ଅନୁମତି ଦେଇଛନ୍ତି London Westminster magistrate court. Nirav Modi ଏବେ ବ୍ରିଟେନ ଜେଲରେ ଅଛନ୍ତି ଏବଂ ଯଦି ସେ ପ୍ରତ୍ୟର୍ପଣ କରନ୍ତି ତାହେଲେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିବେ। 2 ବର୍ଷ ଧରି, ଦୀର୍ଘ 2 ବର୍ଷ ଧରି ଏହି ଆଇନଗତ ଲଢ଼େଇ ଜାରି ରହିଛି କିଭଳି ଭାବେ ଭାରତକୁ ପ୍ରତ୍ୟର୍ପଣ କରିବେ ନୀରବ ମୋଦି। 14,000 କୋଟି ଟଙ୍କାର ଚୂନ ଲଗାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ସେ ଫେରାର ହୋଇଯାଇଥିଲେ ଏବଂ ଇଏ ଭାରତ ସରକାରଙ୍କ ପାଇଁ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ବିଜୟ, ବଡ଼ ସଫଳତା ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 2 ବର୍ଷ ଧରି ଯେଉଁ ଆଇନଗତ ଲଢ଼େଇ ଜାରି ରହିଛି, ନୀରବ ମୋଦି କିଭଳି ଭାବରେ ଭାରତ ଫେରିବେ, ବର୍ତ୍ତମାନ ଲଣ୍ଡନ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଅନୁମତି ଦେଇଛନ୍ତି, ନୀରବ ମୋଦି ଭାରତ ଫେରିବେ, ଇଏ ଗୋଟେ ବଡ଼ ସଫଳତା ଭାରତ ସରକାରଙ୍କ ପାଇଁ, ଆଶୁତୋଷ?
ଦେଖନ୍ତୁ ଏଲିନା, ବଡ଼ ସଫଳତା ବୋଲି ଆମେ ନିଶ୍ଚିତ କହିପାରିବା, କିନ୍ତୁ ବର୍ତ୍ତମାନ ବି ନୀରବ ମୋଦିଙ୍କ ପାଖରେ ଅପିଲ କରିବାର ଅଧିକାର ଅଛି। ସେ ଅପିଲ କରିପାରନ୍ତି। ସେ ଯେଉଁଭଳି ଭାବରେ କହିଥିଲେ ସେ ମାନସିକ ବିମାରଗ୍ରସ୍ତ ଅଛନ୍ତି, ସେଥିପାଇଁ ସେ ତାଙ୍କର ଲଣ୍ଡନରେ ଚିକିତ୍ସା ହେଉଛି, ସେ ଭାରତ ଯାଇପାରିବେନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠିକାର ବ୍ରିଟିଶର ଯେଉଁ ମାନବାଧିକାର କମିଶନ ଅଛି, ସେ ଯଦି ସେଠିକୁ ଯାଇକିରି ଅପିଲ ବି କରିପାରନ୍ତି ଏବଂ କୋର୍ଟରେ ମଧ୍ୟ ଅପିଲ କରିପାରନ୍ତି। ତେଣୁକରି ତା ପାଖରେ ବର୍ତ୍ତମାନ ନୀରବ ମୋଦି ପାଖରେ, ଯିଏକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେଉଁ ଘୋଟାଲାରେ ସାମିଲ ଥିଲା, 10,000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ନେଇକିରି ସେ ଫେରାର ହେଇଯାଇଥିଲେ, ସେତେବେଳେ ଭାରତର ପ୍ରତିଟି ଗଣମାଧ୍ୟମରେ ଏବଂ ପ୍ରତିଟି ଜନମାନସରେ ସେ ଥିଲେ, କେମିତି ଦେଶ ଛାଡ଼ିକି ଯାଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନୀରବ ମୋଦିଙ୍କ ପାଖରେ ଅପିଲ କରିବାର ଗୋଟେ ଅପସନ୍ ଅଛି ଏବଂ ମାନବାଧିକାର କମିଶନ ପାଖକୁ ମଧ୍ୟ ଯିବାର ଅଛି। ଆପଣ ଜାଣିଥିବେ, ବିଦେଶରେ ନିଶ୍ଚିତ ଭାବରେ ମାନବାଧିକାରକୁ ଅଧିକା ଲୋକ ଦେଖନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆଜିର ଡେଟ୍ରେ କୋର୍ଟ ଯେଉଁଭଳି ଭାବରେ ଡିସିସନ୍ ଦେଇଛନ୍ତି, ଏଟା ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସଫଳତା, ଗୋଟେ କୂଟନୈତିକ ସଫଳତା କୁହନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନିଶ୍ଚିତ ଭାବରେ ରହିଛି ନୀରବ ମୋଦି ଭାରତ, ତାଙ୍କର ଯେଉଁ ପ୍ରତ୍ୟାର୍ପଣ ଚୁକ୍ତି ଅଛି ଭାରତ ଏବଂ ବ୍ରିଟେନ ମଧ୍ୟରେ, ତାରି ମାଧ୍ୟମରେ ଆମେ କୋର୍ଟରେ ଜିତିଛେ, ଭାରତ କୋର୍ଟରେ ଜିତିଛି ଏବଂ ସେ ପ୍ରତ୍ୟର୍ପଣ ହେବେ। କିନ୍ତୁ ତାଙ୍କର ଅପିଲକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ ନିଶ୍ଚିତ ଭାବରେ ଅପିଲକୁ ଯିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ଖବର ଯେଉଁଟା ରହିଛି, ଭାରତକୁ ସେ ଆସିବେ, ତାଙ୍କୁ କୋର୍ଟ ଅର୍ଡର ଦେଇଦେଇଛି। ସେ ଯେଉଁ ମାନସିକ ବିକାରଗ୍ରସ୍ତ ଅଛନ୍ତି ବା ମାନସିକ ବିକାରଗ୍ରସ୍ତ ହିସାବରେ ସେ ଯେଉଁଭଳି ଭାବରେ କହିଥିଲେ କୋର୍ଟକୁ, ସେ ଦୃଷ୍ଟିରୁ ସେ କହିଥିଲେ ଯେ ମୁଁ ଲଣ୍ଡନରେ ରହିକିରି ମଧ୍ୟ ଲଢ଼ିପାରିବି, ମୁଁ ଭଗଡ଼ା ନୁହଁ, ମୁଁ ସେମିତି କିଛି କାମ କରିନି। କିନ୍ତୁ ସେ ସବୁ ଯାଇଛି, ସରକାର ଜାଣିଛନ୍ତି, ଆମର ବିଦେଶ ମନ୍ତ୍ରାଳୟ ଜାଣିଛି ଏବଂ ଆମେ ଜାଣିଛେ ଯେ କ'ଣ ସେ କରିକି ଯାଇଛନ୍ତି ଏବଂ ତାଙ୍କର ଭାରତ ଆସିବା କେତେ ଜରୁରୀ। ଆପଣଙ୍କୁ ମୁଁ କହିବାକୁ ରଖେ, ନିଶ୍ଚିତ ଭାବରେ ଆର୍ଥର ରୋଡ ଜେଲରେ ମୁମ୍ବାଇରେ ତାଙ୍କ ପାଇଁ ସମସ୍ତ ପ୍ରକାର।
ପ୍ରସ୍ତୁତି ରହିଛି ତାଙ୍କର। ସେ ଯେଉଁ ଯେଉଁ କମ୍ପ୍ଲେନ୍ କରିଥିଲେ ଯେ ମୋର ଏଇ ଏଇ ବେମାର ଅଛି, ସେଗୁଡ଼ିକ ସବୁ ଚିକିତ୍ସା କରାଯିବ, ସେ ସମସ୍ତ ପ୍ରକାରର ପ୍ରତିଶ୍ରୁତି ଭାରତ ସରକାରଙ୍କ ତରଫରୁ ସେଠିକାର କୋର୍ଟରେ ଦିଆଯାଇଛି। ଏବଂ ସମସ୍ତ ପ୍ରକାର ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ଏଇଟା ଗୋଟେ କୂଟନୈତିକ ବିଜୟ ଏବଂ କୋର୍ଟ ଆମ କଥା, ଲଣ୍ଡନର କୋର୍ଟ ଆମ କଥା ଶୁଣିଛନ୍ତି। ଏବଂ ଏଇ ଯେଉଁ ଭଗଡ଼ା ଅପରାଧୀ ଯିଏ PNB ଘୋଟାଲାରେ ଯାଇକିରି ଲଣ୍ଡନରେ ଲୁଚିକିରି ରହିଛନ୍ତି, ମଝିରେ ମଝିରେ ଆପଣ ଦେଖିଥିବେ ଅଲଗା ଅଲଗା ଯେଉଁ ରହିଛି ଗଣମାଧ୍ୟମରେ, ବ୍ରିଟିଶ ଗଣମାଧ୍ୟମରେ ସେ ବାହାରକୁ ଆସୁଥିଲେ, କେତେବେଳେ ସପିଂ କରିବାକୁ ଯାଉଥିଲେ, କେତେବେଳେ ବୁଲୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଏଇ କଥାଟା ମନେ ପକାଇ ଦିଆଗଲା, ସେତେବେଳେ ସେ ମାନସିକ ବିକାରଗ୍ରସ୍ତ ରହିଥିଲେ। ତାଙ୍କର ବି ଜଣେ ଅପରାଧୀ ହେଲେ ବି ତାଙ୍କର ଅପିଲ କରିବାର ଅଧିକାର ଅଛି, ତାଙ୍କର କାନୁନ ଲଢ଼ାଇ ଲଢ଼ିବାର ଅଧିକାର ଅଛି। ଆଜି କିନ୍ତୁ ସେ ହାରିଯାଇଛନ୍ତି। ଆଜି ଭାରତର ବିଜୟ ହେଇଛି ବୋଲି ଆମେ କହିପାରିବା ଏବଂ ବହୁତ ଜଲ୍ଦି ନୀରବ ମୋଦି ଏଠିକି ଆସିବେ, ଆର୍ଥର ରୋଡ ଜେଲରେ ରହିବେ ବୋଲି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ ନିଶ୍ଚୟ ଅପିଲକୁ ଯାଇପାରନ୍ତି। ଯଦି ଅପିଲକି ଯାଆନ୍ତି, ତାହେଲେ କୋର୍ଟ କ'ଣ କହୁଛି, କୋର୍ଟର ଡିସିସନ୍। କିନ୍ତୁ ଯାହା ଲାଗୁଛି, ତାଙ୍କୁ ଆଉ ବେଶୀ ଦିନ ଲଣ୍ଡନରେ ରହିବାକୁ ପଡ଼ିବନି। ସେ ଭାରତକୁ ଆସିବେ ଏବଂ ଯେଉଁ କାମ କରିକିରି ଏଠି ଯାଇଛନ୍ତି, ଯେଉଁ ଘୋଟାଲା କରିକି ଯାଇଛନ୍ତି, ତାଙ୍କର ଯେଉଁ ରହିବ ଇନଭେଷ୍ଟିଗେସନ୍ ଏଇଠାରେ ହିଁ ହେବ, ଜେଲରେ ସେ ରହିବେ। ଯଦି ଏଇଥରକ ସେ ଅପିଲ ନ କରନ୍ତି, ଅପିଲ ଯଦି ବା କରନ୍ତି, ତା ସତ୍ତ୍ୱେ ବି ଭାରତ ଆଶା ରଖିଛି ନିଶ୍ଚିତ ଭାବରେ ସିଏ ଏ କେସ୍ରେ ବିଜୟୀ ହେବ ଏବଂ ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ଲଣ୍ଡନରୁ ତାଙ୍କୁ ଭାରତ ଆସିବାକୁ ପଡ଼ିବ ଏବଂ ଯେଉଁ ହଜାର ହଜାର କୋଟି ଟଙ୍କାର ସେ ଘୋଟାଲା କରିକି ଯାଇଥିଲେ, ସେ ସେଟା ଉପରେ ନିଶ୍ଚିତ ଭାବରେ ଏଠି କେସ୍ ଫେସ୍ କରିବେ, ଇନଭେଷ୍ଟିଗେସନ୍ ଫେସ୍ କରିବେ। ସେ ED ହଉ ବା ଅଲଗା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଯେଉଁ ଇନଭେଷ୍ଟିଗେସନ୍ ଯେଉଁ କରୁଛି, ସେଗୁଡ଼ିକ ତଦନ୍ତର ସମ୍ମୁଖୀନ ହେବେ। ବର୍ତ୍ତମାନ ତାଙ୍କୁ ନୀରବ ଫେରିବାକୁ ପଡ଼ିବ। ୟା ପରେ ଦେଖାଯାଉ, ଆଉ ଜଣେ ବି ସେମିତି ଭଗଡ଼ା ଅଛନ୍ତି ଲଣ୍ଡନରେ, ମାଲିଆ ସାହେବ, ସିଏ କେବେ ଆସୁଛନ୍ତି, ତାଙ୍କର ମଧ୍ୟ କେସ୍ ଚାଲିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ କୂଟନୈତିକ ବିଜୟ ହେଇଛି ବା କୋର୍ଟ ଭାରତକୁ ଯେଉଁ ପ୍ରତ୍ୟର୍ପଣ
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ନୀରବ ମୋଦିଙ୍କ ପାଖରେ ଅପସନ୍ସ ଅଛି, ସେ ଅପିଲ କରିପାରିବେ, ହାୟର କୋର୍ଟରେ, ଉପର କୋର୍ଟରେ ଅପିଲ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବ୍ରିଟେନ କୋର୍ଟ ଯାହା ରାୟ ଦେଇଛନ୍ତି, ଇଏ ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ ଯେ ନୀରବ ମୋଦି ଭାରତ ଫେରିବେ। 2 ବର୍ଷ ହେଲା ଏଇ ଆଇନଗତ ଲଢ଼େଇ ଜାରି ରହିଛି କିଭଳି ଭାବରେ ସେ ଭାରତକୁ ପ୍ରତ୍ୟର୍ପଣ କରିବେ ଏବଂ ବ୍ରିଟେନ କୋର୍ଟ ବର୍ତ୍ତମାନ ସେ ରାୟ ଶୁଣାଇଛନ୍ତି ଯେ ନୀରବ ମୋଦି ଭାରତ ଫେରିବେ।